ତ ବନ୍ଧୁଗଣ, ଏହି କାହାଣୀଟି ଜଳେଶ୍ୱର ଜଣେ ସବସ୍କ୍ରାଇବର ଭାଇ କହିଛନ୍ତି, ଯାହାଙ୍କର ନାମ ହେଲା ସଞ୍ଜୟ ଭାଇ। ସଞ୍ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଏହି ଘଟଣାଟି ସେୟାର କରିଥିବାରୁ। ଆଉ ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ମେସେଜ କରି କହିପାରିବେ। ମୋର ଇନଷ୍ଟାଗ୍ରାମର ଲିଙ୍କ ଆଉ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ମୋର ଡିସ୍କ୍ରିପସନରେ ହିଁ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନ କରି ଏହି କାହାଣୀଟି ଆରମ୍ଭ କରିବା। ମୋ ନାଁ ସଞ୍ଜୟ, ମୁଁ ଜଳେଶ୍ୱରରେ ହିଁ ରୁହେ। ଆଉ ଏହି ଘଟଣାଟି ମୋ ସହ 2012 ମସିହାରେ ଘଟିଥିଲା। ସେତେବେଳେ ମୋର ବୟସ 25 ବର୍ଷ ଥିଲା। ମୁଁ ଛୋଟବେଳୁ ହିଁ ସହରରେ ରହୁଥିଲି, ସେଥିପାଇଁ ମୁଁ ଭୂତ ପ୍ରେତ ଉପରେ ବିଶ୍ୱାସ କରୁନଥିଲି କି କେବେ ବି ମୋ ସହ ସେମିତି କିଛି ଘଟଣା ଘଟିନଥିଲା। ମୋର ପାଠ ପଢ଼ାପଢ଼ି ସରିଲା ପରେ ମୋ ବାପା ମୋତେ ଆମ ଘରୋଇ ବିଜନେସ୍ ସମ୍ଭାଳିବାକୁ କହିଲେ, କାହିଁକି ନା ସେତେବେଳକୁ ମୋ ବାପାଙ୍କର ଅନେକ ବୟସ ହୋଇଯାଇଥିଲା ଆଉ ତାଙ୍କ ଦେହ ମଧ୍ୟ ସବୁବେଳେ ଖରାପ ରହୁଥିଲା। ସେଥିପାଇଁ ମୁଁ 2011 ମସିହାରେ ଆମ ଘରୋଇ ବିଜନେସ୍ ବୁଝାବୁଝି କରିବା ଆରମ୍ଭ କଲି। ଏମିତି ବି ମୁଁ ଆମ ଘରର ବଡ଼ ପୁଅ ଥିଲି ଆଉ ମୋର କେହି ଭାଇ ବି ନଥିଲେ, ବସ୍ ଗୋଟିଏ ଛୋଟିଆ ଭଉଣୀଟିଏ ଥିଲା। ସେଥିପାଇଁ ମୋତେ ବିଜନେସ୍ ସହ ଆମ ଘରର ସବୁ କଥା ବୁଝିବା ପାଇଁ ପଡ଼ୁଥାଏ। ଯେବେଠୁ ମୁଁ କାମ ସମ୍ଭାଳିଛି, ମାସକରେ 2ରୁ 3 ଥର ଭୁବନେଶ୍ୱର ଯିବା ତ ମୋ ପାଇଁ କମନ କଥା ଥିଲା। ହେଲେ କେବେ ବି ମୁଁ ଏକା ଯାଉନଥାଏ, ସବୁବେଳେ ମୋ ସହ ଗୋପୀ କକା ବି ଯାଆନ୍ତି। ଗୋପୀ କକା ଆମ ଘରର ଡ୍ରାଇଭର ଥିଲେ। ଏମିତି ଦିନେ ହଠାତ୍ ମୋତେ ସୋମବାର ଦିନ ଗୋଟିଏ କଲ୍ ଆସିଲା ଭୁବନେଶ୍ୱର ଯିବା ପାଇଁ, କାହିଁକି ନା ସେଠାରେ ମଙ୍ଗଳବାର ଦିନ 11ଟା ବେଳେ ଗୋଟିଏ ଅର୍ଜେଣ୍ଟ ମିଟିଂ ଥିଲା। ସେଥିପାଇଁ ମୁଁ ଗୋପୀ କକାଙ୍କୁ କଲ୍ କଲି, କିନ୍ତୁ ଗୋପୀ କକା କହିଲେ କି ତାଙ୍କର ଦେହ ବହୁତ ଖରାପ ଅଛି, ସେ ସେଦିନ ସକାଳୁ ଯାଇପାରିବେନି। ସେଥିପାଇଁ ସେଦିନ ମୋତେ ଭୁବନେଶ୍ୱର ଏକା ଯିବାକୁ ପଡ଼ିଥିଲା। ଆଉ ମୁଁ ମଙ୍ଗଳବାର ଦିନ ସକାଳୁ ସକାଳୁ କାର୍ ଧରି ଭୁବନେଶ୍ୱର ଚାଲିଗଲି। ଭୁବନେଶ୍ୱରରେ ମୋର କାମ ସରୁ ସରୁ ସନ୍ଧ୍ୟା 9ଟା ହୋଇଗଲା ଆଉ ସେଠାରୁ 9ଟା ବେଳେ ଘରକୁ ଆସିବା ପାଇଁ ବାହାରି ପଡ଼ିଲି। ହେଲେ ଘରୁ ବାବା ମମି କଲ୍ କରି କହୁଥାନ୍ତି କି ସେଠାରେ ଗୋଟିଏ ରୁମ୍ ଭଡ଼ା ନେଇ ରହିଯିବା ପାଇଁ, କିନ୍ତୁ ଘର ପାଖରେ ବହୁତ ଗୁଡ଼ାଏ କାମ ଥାଏ, ସେଥିପାଇଁ ମୁଁ ସେଠାରେ ନ ରହି ପଳେଇ ଆସିଲି। ପାଖାପାଖି 2.5ରୁ 3 ଘଣ୍ଟା କାର୍ ଡ୍ରାଇଭ୍ କଲା ପରେ ମୁଁ ଭଦ୍ରକରେ ପହଞ୍ଚି ଯାଇଥିଲି। ଆଉ ସେତେବେଳେ ଗାଡ଼ି ମୋର ପାଖାପାଖି 60ରୁ 70 ସ୍ପିଡ଼ରେ ଚାଲୁଥାଏ। ଏମିତି କିଛି ବାଟ ଆସିଲା ପରେ ସଡ଼କ ପୁରା ସୁନସାନ ହୋଇଯାଇଥିଲା ଆଉ ଏନ୍ଏଚ୍ ଉପରେ ଗୋଟିଏ ହେଲେ ବି ଗାଡ଼ି ଦେଖାଯାଉନଥିଲା। କିନ୍ତୁ ମୁଁ କିଛି ନ ଭାବି ସେମିତି ସ୍ପିଡରେ ଗାଡ଼ି ଚଲାଉଥାଏ। ହଠାତ୍ ମୁଁ ଦେଖିବାକୁ ପାଇଲି କି ରୋଡ ସାଇଡରେ କେହି ଜଣେ ଛିଡ଼ା ହୋଇ ମୋତେ ହାତ ଦେଖାଉଥାଏ। ଆଉ ଯେମିତି ମୁଁ ତା ପାଖରେ ଯାଇ ପହଞ୍ଚିଲି, ମୁଁ ଦେଖିଲି କି ସେ ଲୋକଟି ପୁରା ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲା। କିନ୍ତୁ ନା ସେଠାରେ ବାଇକ୍ ଥିଲା ନା ଥିଲା କାର, ବସ୍ ଖାଲି ଲୋକଟି ଛିଡ଼ା ହୋଇଥାଏ। ତଥାପି ମୁଁ କିଛି ନ ଭାବି ସେ ଲୋକକୁ ସାହାଯ୍ୟ କରିବା ପାଇଁ ଯେମିତି ମୁଁ କାରରୁ ଓହ୍ଲାଇ ସେ ଲୋକ ଛିଡ଼ା ହୋଇଥିବା ପାର୍ଶ୍ୱକୁ ଚାହିଁଲି, ମୁଁ ଦେଖିବାକୁ ପାଇଲି କି ସେଠାରେ କେହି ବି ନଥିଲେ। ଏହା ଦେଖି ମୋ ମୁଣ୍ଡ କିଛି କାମ କରୁନଥାଏ ଆଉ ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନଥାଏ। ଯେତେବେଳେ ମୁଁ ମୋ ମୋବାଇଲ କାଢ଼ି ସମୟ ଦେଖିଲି, ପାଖାପାଖି ରାତି 12ଟା ହୋଇଯାଇଥିଲା। ଆଉ ମୁଁ ଏହା ମୋର ଭ୍ରମ ଭାବି ସେଠାରୁ ଘରକୁ ପଳେଇ ଆସିଥିଲି। ଘରେ ପହଞ୍ଚିଲା ବେଳକୁ ସମୟ ପାଖାପାଖି ରାତି 2ଟା ହୋଇଯାଇଥିଲା। ଆଉ ମୁଁ ସେ କଥା ବିଷୟରେ କିଛି ନ ଭାବି ଶୋଇପଡ଼ିଲି। କିନ୍ତୁ ସକାଳୁ ଉଠିଲା ପରେ ଏ କଥା ବିଷୟରେ ମୁଁ କାହାକୁ ବି କିଛି କହିନଥିଲି। ଏମିତି 4ରୁ 5 ଦିନ ଗଲା ପରେ ମୋ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଏହା ଦେଖି ମୁଁ ଡକ୍ଟର ପାଖକୁ ଯାଇ ମେଡିସିନ ଆଣି ଖାଇଲି, କିନ୍ତୁ ଏଥିରେ କିଛି ମୋର ଠିକ୍ ହେଲା ନାହିଁ, ବରଂ ଆହୁରି ମୋ ଦେହ ଶୁଖିବାକୁ ଲାଗିଲା। ଏହାପରେ ମୋର ଏହି ଅବସ୍ଥା ଦେଖି ଆମ ଘର ଲୋକ ମୋତେ ବହୁତ ବଡ଼ ବଡ଼ ହସ୍ପିଟାଲକୁ ନେଇ ଅନେକ ଟେଷ୍ଟ ମଧ୍ୟ କଲେ, ହେଲେ କୋଉଥିରେ ବି କିଛି ଜଣାପଡ଼ୁନଥାଏ। ତାପରେ ଆମ ଘର ଲୋକ କୁହନ୍ତି କି ଏମିତି କିଛି ଦିନ ଗଲା ପରେ ମୁଁ ପୁରା ପାଗଳ ପରି ହୋଇଯାଇଥିଲି। ଆଉ ସେମାନେ ମୋତେ ଅନେକ ଡକ୍ଟର ମଧ୍ୟ ଦେଖାଇଥିଲେ, ହେଲେ ମୋର କ'ଣ ହୋଇଛି କେହି ବି କିଛି କହିପାରୁନଥିଲେ। ମୋର ଏମିତି ଅବସ୍ଥା ଦେଖି ଆମ ଘର ଲୋକ ପୁରା ଭାଙ୍ଗି ପଡ଼ିଥିଲେ। ଏମିତି କିଛି ଦିନ ଗଲା ପରେ ଆମ ଘରକୁ ଗୋଟିଏ ବ୍ରାହ୍ମଣ ଭିକ ମାଗିବା ପାଇଁ ଆସିଥିଲେ। ଆଉ ସେ ଆମ ଘରକୁ ଦେଖି କହିଥିଲେ କି ଆମ ଘରେ ଗୋଟିଏ ପ୍ରେତର ଛାୟା ରହିଛି, ଯିଏ ତୁମ ପରିବାରର କାହାର ବି କିଛି କ୍ଷତି କରିପାରେ। ଏହା ଶୁଣି ମୋ ମା ତାଙ୍କୁ ଆମ ଘରକୁ ନେଇ ମୋତେ ଦେଖାଇଲେ। ଆଉ ମୋତେ ଦେଖିଲା ପରେ ସେ ବ୍ରାହ୍ମଣଟି କହିଲା, ତୁମ ପୁଅ ପାଖରେ ଆଉ ବେଶୀ ସମୟ ନାହିଁ, ଜଲ୍ଦି କିଛି ନ କଲେ ସେ ଦୁଷ୍ଟ ଶକ୍ତି ତୁମ ପୁଅକୁ ନେଇ ଚାଲିଯିବ। ଏହି କଥା ଶୁଣିଲା ପରେ ଆମ ଘର ଲୋକ କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଆଉ ସେତେବେଳେ ହଠାତ୍ ମୋ ବାପା ସେ ନନାଙ୍କ ପାଦ ଧରି କାନ୍ଦିବାକୁ ଲାଗିଲେ। ଏହା ଦେଖି ସେ ବ୍ରାହ୍ମଣଟି ମୋ ବାପାଙ୍କୁ କହିଲେ, ଆରେ, ମୋ ଗୋଡ଼ ଧରି କାନ୍ଦିଲେ କ'ଣ ହବ? ତୁମେ ଗୋଟେ କାମ କର, ମୁଁ ଯାହା ସବୁ କହୁଛି ତୁମେ କାଲି ସୁଦ୍ଧା ଏସବୁ ଜିନିଷ ଗୁଡ଼ିକ ଆଣିକି ରଖିବ। କାଲି ପୂର୍ଣ୍ଣିମା ଅଛି, ତା ସହିତ ବହୁତ ଭଲ ଦିନ ମଧ୍ୟ ଅଛି। ଏବେ ମୁଁ ଯାଉଛି, କାଲି ସନ୍ଧ୍ୟାବେଳେ ହିଁ ମୁଁ ଆସିବି। ଏତିକି କହି ସେ ଆମ ଘରୁ ଚାଲିଗଲେ। ଆଉ ଠିକ୍ ସେମିତି ତା ପରଦିନ ସନ୍ଧ୍ୟାବେଳେ ସେ ଆମ ଘରେ ଆସି ପହଞ୍ଚିଗଲେ। ଆଉ ସନ୍ଧ୍ୟା 7ଟା ବେଳେ ପୂଜା ପାଠ ଆରମ୍ଭ କଲେ। ଏମିତି ପୂଜା ପାଠ ପୁରା ରାତି ସାରା ହେଲା ଆଉ ସକାଳ 6ଟା ବେଳେ ଯାଇ ସରିଲା। ତାପରେ ସେ ବ୍ରାହ୍ମଣଟି କହିଲେ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ସବୁ କିଛି ଠିକ୍ ହୋଇଯାଇଛି। ଏତିକି କହି ସେ ଆମ ଘରୁ ଚାଲିଗଲେ। ତାପରେ ମୁଁ 2ରୁ 3 ଦିନ ପରେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲି ଆଉ ଏବେ ମୁଁ ପୁରା ଭଲରେ ଅଛି। ତ ବନ୍ଧୁଗଣ, ଏହି କାହାଣୀଟି ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଓଡ଼ିଆ ହରର ୱାର୍ଲଡ ସିରିଜକୁ